ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ତମେ ଯେଉଁ ପୋଷ୍ଟରଟା ଦେଖିକି ଏଇ ଭିଡ଼ିଓ ଭିତରକୁ ଆସିଛ, ସେଇଟା ସତ କଥା। ଏଗୁଡ଼ା ହେଲା ଆମ ସମାଜର କଳଙ୍କ। ଆଗରୁ କ'ଣ ଆମ ସମାଜର କଳଙ୍କ ଆଗରୁ ବି ଥିଲା, ଏମିତି ସବୁ କାମ ହୁଏ, କିନ୍ତୁ ସେଗୁଡ଼ା ଲୁଚିଯାଏ। କିନ୍ତୁ ଏବେ ଯେଉଁ ସୋସିଆଲ ମିଡ଼ିଆ ଯୁଗ ହେଲାଣି, କୌଣସି କଳଙ୍କ ମାନେ ଖରାପ ଜିନିଷ, କିଏ କାହା ସ୍ତ୍ରୀ ସାଙ୍ଗରେ ଶୋଇଲା, କାହା ସ୍ତ୍ରୀ କୁଆଡ଼େ ପଳେଇଲା, କାହା ସ୍ୱାମୀ କାହା ସାଙ୍ଗରେ କରୁଛି।
ମୋର ଚଡ଼ି ଫଡ଼ି ଚିରିକି ମତେ ପୁରା ରେପ୍ କରିଦେଲା ପୁରା।
ସତ କହିବାକୁ ଗଲେ ଚୋରି କରୁଥିବା ଚୋରଙ୍କ ସଂଖ୍ୟା ଆଉ ନାଳ ଗଡ଼ଉଥିବା ହିଷ୍ଟ୍ରିଆଙ୍କ ସଂଖ୍ୟା ଆମର ସମାଜରେ, ମାନେ ଚାରିଆଡ଼େ ପୁରା ପୃଥିବୀରେ ବହୁତ ପରିମାଣରେ ବଢ଼ିଗଲାଣି। ସେଥିପାଇଁ ମୁଁ କୁନି କୁନି ହିଷ୍ଟ୍ରିଆ ଭିଡ଼ିଓ ତୁମ ପାଇଁ ଖୋଜିକି ଆଣିଛି। ସେଗୁଡ଼ା ଦେଖିବା ଆଉ ତମେ ମଜା ନେବ ଆଉ ମୁଁ ମଜା ଦେବି। ନା ନା ନା, ଅଲଗା ମଜା ନୁହଁ, ଅଲଗା ମଜା ତମେ ଅଲଗା କେଉଁଠି ନୁହଁ।
समझ रहे हो? समझ रहे हो आप? समझ रहे हो ना?
ଆମ ଦେଶରେ ଏବେ ବିପୁଳ ପରିମାଣରେ ଚୋରି ହେଉଛି, ହାଇ ଲେବୁଲ୍ଠୁ ନେଇକି ଲୋ ଲେବୁଲ୍ ଯାଏଁ। ହାଇ ଲେବୁଲ୍ ଯେମିତି ଭୋଟ ଚୋରି, ରାହୁଲ ଗାନ୍ଧୀ କହୁଛନ୍ତି କ'ଣ ବିଜେପି ଭୋଟ ଚୋରି କରୁଛି। ଲୋ ଲେବୁଲ୍ ଚୋରି ମୁଁ ତୁମକୁ ସାଙ୍ଗେ ସାଙ୍ଗେ ପ୍ରମାଣ ଦେଖେଇବି, ମଉସା କେମିତି ଗୋଟେ ଲେଡ଼ିଜ୍ ହଷ୍ଟେଲରୁ ବ୍ରାଟ୍ ଏବେ ଚୋରି କରୁଛନ୍ତି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ମଉସା, ତମେ କର୍ପୂର ଶୁଙ୍ଘିବା ବୟସରେ, ମାନେ କର୍ପୂର ଫର୍ପୂର ବୁଲିବା ବୟସରେ ଏଗୁଡ଼ା କ'ଣ ଅଣ୍ଡର ଗାର୍ମେଣ୍ଟସ୍ କ'ଣ ଚୋରି କରୁଛ, ମୁଁ ବୁଝିପାରୁନି। ମୁଁ ଜାଣିଛି ତମେମାନେ ବ୍ୟାକୁଳ ଅଛ, ଦଶମ ଶ୍ରେଣୀ ପିଲାଟା ତା ଟିଚରକୁ କେମିତି ପ୍ରେଗନେଣ୍ଟ କରିଦେଲା ସେଇ ଭିଡ଼ିଓଟା ଦେଖିବା ପାଇଁ। ସେଇ ଭିଡ଼ିଓଟା ଆମେ ସର୍ବଶେଷରେ ଦେଖିବା, କାରଣ ତାପରେ ଆମେ ଟିକେ ବିଚାର କରିବା, ବିମର୍ଶ କରିବା, ଆମେମାନେ କେମିତି ରାଣ୍ଡ ଅଛୁ ଆଉ ଦଶମ ପିଲାଟାକୁ କେମିତି ମାନେ ଟିଚରଙ୍କୁ କେମିତି ପଟେଇଦେଲା। ତାପରେ ଆମେ ଟିକେ ବିଚାର ବିମର୍ଶ କରିବା ଆଉ ଶେଷରେ ଆମେ ଆର ଗୋଟେ ଅତଏବ ମାନେ କନକ୍ଲୁଜନ୍ ଗୋଟେ ବାହାର କରିବା, ଆମ ରାଣ୍ଡ ରହିବାର କାରଣ କ'ଣ। ମାନେ ମୁଁ ବି ସିଙ୍ଗିଲ୍, ମୁଁ ଜାଣିଛି ମୋର ବହୁତ ଗୁଡ଼ା ଦର୍ଶକ ମଧ୍ୟ ସିଙ୍ଗିଲ୍। କେମିତି ଦଶମ ଶ୍ରେଣୀ ପିଲାଟା ଏମିତି କ'ଣ ମ୍ୟାଜିକ୍ କଲା ଯେ ଟିଚର ମାନେ ଛୋଟ ଛୁଆ ସାଙ୍ଗରେ ଗୋଟେ ଛୁଆ କରିଦେଲେ, କିନ୍ତୁ ଆମେ ଆସିକି ଛୁଆ କରିବା ବୟସ ହେଲାଣି, ମୂଳରୁ ଗୋଟେ ଗର୍ଲଫ୍ରେଣ୍ଡ ନାହିଁ। ଏଇସବୁ ଦୁଃଖର କଥା ଆମେ ଶେଷରେ ଡିସ୍କସନ୍ କରିବା ଆଉ ଅଲଗା ହିଷ୍ଟ୍ରିଆମାନଙ୍କୁ ଆସ ଟିକେ ଦୃଷ୍ଟି ପକେଇବା।
ମୋ ଝିଅ ଉପରୁ ଯେତେବେଳେ କଥା ଆସିବ, ମୁଁ କାହାରିକି ଡରେନି।
ଏମିତି ଟିଚର ମାନଙ୍କୁ ଡାଇରେକ୍ଟ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଆଉ ତୁମମାନଙ୍କୁ ପଢ଼ାଇତେ ହବନି ବେଟ।
ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହଉଛି, ଝିଅକୁ କରନ୍ତୁ। ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଡର ବସିକି ଗେଲ କରିବା ମାନେ କଣ? ହଁ, ଯଦି ବି କଲେ ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ, କାଲି ପୁଣି ଆଙ୍କ ଝିଅକୁ ଗେଲ, କେମିତି ଗେଲ କରୁଛନ୍ତି? ବସିଛୁ ଆପଣଙ୍କ କୁଡର, ଆପଣଙ୍କ କୁଡର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ। ଆପଣ ବସିଥିବେ, ସେ ତାଙ୍କ ଉଠର କିସ୍ ମାରିବେ, କେମିତି ଲାଗିବ ଆପଣଙ୍କର? କିଏ ସାହସ ଦେଲା କିଏ ମୋ ଝିଅକୁ ଉଠର କିସ୍ ମାରିତେ?
ସମାଜରେ ଏମିତିଆ ପ୍ୟାରେଣ୍ଟସ୍ ଦରକାର ଆଉ ଏମିତିଆ ଭଡ଼ୁଆ ଶିକ୍ଷକ ଜମା ବି ଦରକାର ନାହିଁ। ଆରେ, ପର ଝିଅକୁ ତମେ କ'ଣ ପାଇଁ, ତମେ ତ ଆସିଛ ପାଠ ପଢ଼ିବାକୁ, ଆରେ ତମେ କୋଳରେ ବସେଇ ଗେଲ କାହିଁ କରୁଛ? ମାନେ ତମେ ତ ଆଇଛ ପାଠ ପଢ଼ିବାକୁ, ଗୋଟେ ଶିକ୍ଷକ, ତମେ ଗୋଟେ ପିଲାକୁ ଶିଖେଇବ, ତମେ ତାକୁ କୋଳରେ ବସେଇ କାହିଁ ଗେଲ କରୁଛ? ଆଉ ଯେଉଁ ଭଦ୍ର ଚୋଦଣୀ ଦିଆହେଉଛି, ଏତେ ଗେଲ କରିବାକୁ ଇଚ୍ଛା ହେଉଛି, ତମ ଝିଅକୁ କୋଳରେ ବସେଇ ଗେଲ କରୁନ। ତମେ ତମ ଝିଅକୁ ଡାକ, ମାନେ ଶିକ୍ଷକକୁ ପ୍ୟାରେଣ୍ଟସ୍ କହୁଛନ୍ତି, ତମେ ତମ ଝିଅକୁ ଡାକ, ତାଙ୍କୁ ପ୍ରକାଶ ବାବୁ ବୋଧେ କିଏ କେଜାଣି, ପ୍ରକାଶ ବାବୁ କୋଳରେ ବସେଇ ତାକୁ ତମ ଝିଅକୁ ଗେଲ କରିବେ। ମାନେ ଦେଖ, ତମକୁ ହେଉଛି କିନ୍ତୁ ବଡ଼ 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 ଦିଆହେଉଛି। ଏମିତି ଏମାନେ ବୁଝିପାରିବେ। ଆଉ ଆଙ୍କୁ ଖାଲି ଏମିତି ବୁଝେଇକି ଛାଡ଼ିଦେଲେ ହେବନି, ସେକିଆ ଦରକାର, ନହେଲେ ପୁଣି ସେ ବାଲେଶ୍ୱର ଭଳିଆ କେସ୍ ହେବ।
18 ବର୍ଷ ଝିଅକୁ ଗର୍ଭବତୀ କଲା ଏଇ 60 ବର୍ଷର ବୁଢ଼ା। ଦେଖନ୍ତୁ ଭାଇମାନେ, ହଁ ଭାଇ ହଁ। ଆଉ ସେ 18 ବର୍ଷ ଝିଅକୁ ବାହା ହବ ବୋଲି ଜିଦ୍ କରି ବସିଛି ଏ ଶଳା ନାଳୁଆ ବୁଢା। ଏ ବୁଢା ତ ଶଳା ଭେଣ୍ଡିଠୁ ବି ବହୁତ ନାଳୁଆ।
ମୁଁ ବୁଝୁଛି, ଏଇଟା ଆମ ପାଇଁ ଭାରି ଦୁଃଖର ବିଷୟ। ବୁଢ଼ାଙ୍କ ଠାରୁ ଏମିତି କ'ଣ ମିଳୁଛି ଯେଉଁଟା ଆମ ଟୋକାମାନଙ୍କ ପାଖରୁ ମିଳିପାରୁନାହିଁ? ବୁଢ଼ାଟାର ପଟେଇବା ସ୍କିଲ୍ ଏତେ ଅଧିକ କି ଆମ ଛଡ଼ା ଟୋକାମାନଙ୍କୁ ସେ ବିଟ୍ କରିଯାଉଛନ୍ତି। ବୁଢ଼ାଟା ପୁରା ଡାର୍କ ଚକୋଲେଟ୍କୁ, ଝିଅଟା ପୁରା ଡେରି, ଏଇ ଯେଉଁ ଡେରି ମିଲ୍କ କହୁଛି, ଆମର ଯେଉଁ ମିଲ୍କି ବାର୍, ପୁଣି 5 ଟଙ୍କିଆ ଛୋଟ ଛୋଟ ପିଲାଟା ନା, କେଜାଣି ଦୁଇ ଜଣଙ୍କ ଦୁଇ ଜଣ ପସନ୍ଦ କାଳେ ମ୍ୟାଚ୍ କରିଯାଇଥିବ ବୋଧେ, ଡାର୍କ ଚକୋଲେଟ୍ ଭଲ ଲାଗୁଛି।
କେଜାଣି, ଆମେ ତ ସେ ବିଷୟରେ କହିପାରିବୁନୁ। କିନ୍ତୁ ମାନେ ବହୁତ ପରିମାଣରେ ମୋ ଭଳି ସିଙ୍ଗିଲ୍ ପିଲା ଏମିତିଆ ସବୁ ନ୍ୟୁଜ୍ ଦେଖିକି ଡିପ୍ରେସନ୍ରେ ପଳାଇ ଯାଉଛନ୍ତି ଆଉ ନିଶା ଦ୍ରବ୍ୟ ସେବନ କରୁଛନ୍ତି। ମାନେ ପୋଲିସ ଆଉ ମିଡ଼ିଆ ଭାଇମାନେ ଆମକୁ ନିଶା ବି ଟିକେ, ମାନେ ଗଞ୍ଜେଇ, ଗୁଟକା, ଚରସ ବି ଟିକେ ମାନେ କେଉଁଠି ଶାନ୍ତିରେ ବସିକି ଟଣେଇ ଦେଉନାହାନ୍ତି, ପଳେଇ ଯାଉଛନ୍ତି କ୍ୟାମେରା ଧରିକି।
ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଶହୀଦନଗର ଥାନା ପୋଲିସ ମିଳିତ ଭାବେ ଚଢ଼ଉ କରିବା ସହିତ ଇଏ ଖୋଲାଖୋଲି ଭାବେ ରାସ୍ତାରେ ଡ୍ରଗ୍ସ ସେବନ କରୁଥିବା ଏବଂ ଡ୍ରଗ୍ସ କାରବାର କରୁଥିବା ଯୁବକଙ୍କୁ ଧରିଛି।
କଣ କରୁଥିଲ ଏଠି ଭାଇ? କଣ କରୁଥିଲ?
ସିଗାରେଟ ମାରିବାକୁ ଆସିଛି।
ଆଜ୍ଞା।
ହଁ, ଖାଲି ସିଗାରେଟ୍ ଟାଣୁଥିଲେ ଏମିତି ଡରିକି କାହିଁ ଦୌଡ଼ିକି ପଳାନ୍ତ? ଏ ତ ରୋଡ଼ କଡ଼ରେ ଲୋକ ଠିଆ ହେଇକି ସିଗାରେଟ୍ ମାରୁଛନ୍ତି, ଆଉ କ'ଣ ହେଇଥିବ ନା। ମୁଁ ବା ପକ୍କା ହାରାମି, ମୋତେ ନାଟ ଦେଖିବା ବଢ଼ିଆ ଲାଗେ। ପଚାର, ପଚାର, ତମେ ପଚାର।
ଏତେ ଜୋରେ ଯିବାର କଣ ଆବଶ୍ୟକ? ପୋଲିସ କଣ ଜାଣନ୍ତେନି କି ଆଜ୍ଞା?
ମୁଁ ହେଲେ ଏମିତି ହଠାତ୍ ଏମିତି ହେଲା, ଏମିତି ଆସିବ, ମୁଁ ହେଲେ ଡରିଗଲି ନା, ସେଥିପାଇଁ ପଳେଇଲି।
ଖାଉଥିଲ?
କିଛି ଖାଇନି ମୁଁ।
ସିଗାରେଟ ଫିଗାରେଟ ଟାଣୁଥିଲ? ନିଶା?
ସିଗାରେଟ ଟାଣୁଥିଲି।
ସିଗାରେଟ ଟାଣୁଥିଲ?
ସିଗାରେଟ।
ଆଉ କଣ ସିଗାରେଟ ଟାଣୁଥିଲ ଖାଲି?
ଆଉ କିଛି ନାହିଁ।
ଆଉ କଣ ଗଞ୍ଜେଇ ସିଗାରେଟ ଟାଣୁଥିଲ ବା ଭାଇ? ଗଞ୍ଜେଇ ସିଗାରେଟ ଟାଣୁଥିଲ ଭାଇ? ଗଞ୍ଜେଇ ସିଗାରେଟ କଣ ଅଛି ପକେଟରେ? ପକେଟରେ କିଛି ନାହିଁ ତ? କଣ ଗଞ୍ଜେଇ ସିଗାରେଟ ଟାଣୁଥିଲ ବା?
କଣ ହେଲା, କଣ ହେଲା?
ଘରେ ଯେତେବେଳେ ଆମମାନଙ୍କୁ ପଚରା ହୁଏ ପାଠଟା କେତେବେଳେ ପଢ଼ା ହେବ, ଆମେ ସେଇ କଥାକୁ ଯେମିତି ଇଗ୍ନୋର କରୁ, ଏଇ ପିଲାଟା ଗଞ୍ଜେଇ ସିଗାରେଟ୍ କଥାକୁ ସେମିତି ଇଗ୍ନୋର କରୁଛି। ହଁ, ଲାଇଟର୍ ଅଛି, ବଡ଼୍ସ ଅଛି, ଇୟରକଡ଼ ଅଛି। ଆରେ ବାଳ, ତୋତେ ପଚରା ହେଉଛି ବା, ଗଞ୍ଜେଇ ସିଗାରେଟ୍ ଟାଣୁଥିଲୁ କି ବାପା? ତୁ ତ ଆଉ ଗଲା ଘରେ ବୋଧେ ନା ଭଡ଼ ଭଡ଼ ଖାଇବୁ। ତୋ ମୁହଁଟା ତ ପୁରା ପୁରା ଓଡ଼ିଶା ଲୋକ ଯେଉଁମାନେ ଦେଖିବେ ତୋ ମୁହଁଟା ମଣ୍ଡ ହେଇଯାଇଥିବ। ତମ ଘର ପାଖ ତ ସବୁ ଜାଣିକି ତମ ଘରକୁ ପଳେଇବେନି, ତମ ପୁଅ ମାରୁଛି ଗଞ୍ଜେଇ। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲିଣି ଏବେ, ମାନେ ଏଇ ଯେଉଁ ଗଞ୍ଜେଇ ଡ୍ରଗ୍ସ ଫ୍ରଗ୍ସ ମାନେ ବଢ଼ିଗଲାଣି। ଉଡ଼ତା ପଞ୍ଜାବ ଦେଖିଥିବ, କେମିତି ପଞ୍ଜାବ ନଷ୍ଟ ହୋଇଯାଇଥିଲା ଏଇ ଡ୍ରଗ୍ସ ଫ୍ରଗ୍ସ, ମାନେ ସବୁ ହିରୋଇନ୍ ଫିରୋଇନ୍ ନିଶା ଦ୍ରବ୍ୟ ଯୋଗୁଁ। ସେଇଥିପାଇଁ ଆମ ଓଡ଼ିଶା ପୋଲିସ ଏବେ ଖାଲି କ'ଣ ଧରୁଛି ସେଗୁଡ଼ା ଯେଉଁ ଡ୍ରଗ୍ସ, ଗଞ୍ଜେଇ ଫଞ୍ଜେଇ କ'ଣ, ମୁଁ ସାରା ନାଁ ଗୁଡ଼ା ଜାଣିନି, ସାର୍ କହିଲେ ଟିକେ।
ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି।
ଦେଖ, ଲୋକମାନେ ଆଜିକାଲି ନିଶା ପାଇଁ କଫ୍ ସିରପ୍ ପିଇଯାଉଛନ୍ତି। କେଉଁ କଫ୍ ସିରପ୍ ପିଉଛନ୍ତି କେଜାଣି? ଯେଉଁ କଫ ବାଲା ଆସେ ନା ବିନା କଫ ବାଲା, କ'ଣ କେଉଁଟା ପିଇକି? ମୁଁ ଯେଉଁ ଛୋଟବେଳେ ଖାଏ, ସେଇଟା ପିଇଲେ ଟିକେ ଟିକେ ନିଦ ଲାଗେ। ଶଳା ତାକୁ ପିଇ ଯାଉଛ, କ'ଣ ସେଇଥିରୁ ମିଳୁଛି କେଜାଣି? ଯେଉଁମାନେ ଜାଣିଛ ସେ କେଉଁ କଫ୍ ସିରପ୍ ସବୁ ପିଉଛନ୍ତି, ସେଇଟା ଟିକେ କମେଣ୍ଟ ସେକ୍ସନରେ ମୋତେ ଜଣାଅ।
ଦେଖିବାକୁ ପୁରା ଫିଲ୍ମର ହିରୋ ଭଳିଆ, କିନ୍ତୁ କାରନାମା ପୁରା ଚୋରି। ଯାହାକୁ ରାସ୍ତାରେ ଦେଖିବେ ଗୋଡେଇ ଗୋଡେଇ ହାଣିବେ ଆଉ ପାଖରେ ଥିବା ଜିନିଷ ନେଇକି ଫେରାର ହେଇଯିବେ। ଆପଣ ଥାନାକୁ ଦୌଡୁଥିବେ, କିନ୍ତୁ ଆପଣଙ୍କ ଟଙ୍କାରେ ଆଉ ଆପଣଙ୍କ ସୁନାରେ ଏମାନେ କ୍ଲବରେ ଟଙ୍କା ଉଡଉଥିବେ। ଟିକେ ଏଇ 6 ଜଣଙ୍କ ଚେହେରାକୁ ଭଲ କରି ଦେଖନ୍ତୁ। ଜଣେ କଟକର ଏବଂ ଅନ୍ୟମାନେ ହେଉଛନ୍ତି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର। ଏ 6 ଜଣ ଧରିବା ପାଇଁ କମିଶନରେଟ ପୋଲିସ ନାକରେ ପାଣି ପିଇଥିଲା। ଏ 6 ଜଣଙ୍କ କାରନାମା ଶୁଣିଲେ ଆପଣ ବି ତାଜୁବ ହେଇଯିବେ, ଆପଣ ବୁଝି ଆଶ୍ଚର୍ଯ୍ୟ ହେବେ। ଜଣେ ନିରୀହ ବ୍ୟବସାୟୀ ଯେତେବେଳେ 1 ନମ୍ବର ହାଟରୁ ଘରକୁ ଫେରୁଥିଲେ, ସେଇ ସମୟରେ ଏମାନେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିଲେ। ଉକ୍ତ ବେପାରୀଙ୍କୁ ହାଣି ତାଙ୍କର ସୁନା ଏବଂ ଟଙ୍କା ଲୁଟି ନେଇଥିଲେ।
ତମକୁ ଏଇ ପିଲା ଗୁଡ଼ାଙ୍କୁ ଦେଖିକି କ'ଣ ଲାଗୁଛି? ଘରୁଆ ଘର ପିଲା ଭଳିଆ ଦେଖାଯାଉଛନ୍ତି, ଯାହା ବୋପା ମା ପାଖରେ ପଇସା ଥିବ। କିନ୍ତୁ ଯିଏ ଥରେ ସେ ନିଶା ଦ୍ରବ୍ୟ ସେବନ କରିବା ଆରମ୍ଭ କଲା, ଗଞ୍ଜେଇ, ଡ୍ରଗ୍ସ, ମଦ, ଚରସ, ଗଞ୍ଜା, ଗାଞ୍ଜା, କ'ଣ କଫ୍ ସିରପ୍ ଏବେ ଗୋଟେ ନୂଆ ବାହାରିଲାଣି, ତାକୁ ପିଇ କ'ଣ ନିଶା ହେଉଛି। ଆଉ ଭାଙ୍ଗ ଟିକେ ଶସ୍ତା, ତାକୁ ହେଲେ ନିଅନ୍ତ। ସେଗୁଡ଼ା ମାନେ ଟିକେ ଟିକେ ଯେଉଁ ଆମର ଯେଉଁ ଆଉଛି କ'ଣ ହିରୋଇନ୍, ମେରୁଆନା କ'ଣ ସେଗୁଡ଼ା କହୁଛନ୍ତି, ଟିକେ ଟିକେ ଯେଉଁ ପାଉଡ଼ର କହୁଛନ୍ତି, ଟିକେ ଟିକେ ପାଉଡ଼ର କୁଆଡ଼େ ବହୁତ ଟଙ୍କା। ସେଇଗୁଡ଼ା କ'ଣ ମାନେ ସିଏ ତ ପୁରା ଦରକାର। ଟାଇମ୍ ହେଲେ ମାନେ ପୁରା ପାଗଳ, କେଉଁଠୁ ବି ହେଲେ ଗୋଟେ ଦରକାର, କାହାକୁ ମାରିଦେବି। ମୁଁ ତ ବହୁତ ପିଲା ଦେଖିଛି, ମାନେ ଘରେ ମାରିକି, ଘରେ ବାପା ମାଆକୁ ବାଡ଼ିଆ ବାଡ଼ି କରିକି ପଇସା ନେଉଛନ୍ତି। ଯେତେବେଳେ ଘରୁ ପଇସା ସରିଗଲା ଏମିତି, ତାପରେ କ୍ରିମିନାଲ୍ ହେଇଗଲେ। ତାଙ୍କୁ ତ ଦରକାର। ଆଉ ଟାଇମ୍ ଆସିଗଲା ମାନେ ଖଣ୍ଡା କଟୁରୀ ବାହାର କଲେ, ହଣାହଣି କଲେ, ପଇସା ଲୁଟିଲେ। ସବୁ ଏଗୁଡ଼ା ହେଲା ଇଣ୍ଟର କନେକ୍ଟେଡ଼। ଆଉ ଆମେ ସମାଜର କଳଙ୍କ ବିଷୟରେ ସବୁ କଥା ହେଉଛେ।
ନିଶା ମହାରଣା ଆଉ ସେ ସାହୁ ଭାଉଜ କଥା ହେବାନି, ବିଶ୍ୱାସ କରିବନି, ମୋ ଇନଷ୍ଟାଗ୍ରାମ ଫିଡ଼୍ ପୁରା ବର୍ବାଦ ହେଇଗଲାଣି ମୋର। ମୁଁ ଲଭ୍ କରେ ନ କରେ, ଯେଉଁ ମୋର ଖାଲି ଲଭ୍ର ଖାଲି ଆସେ ମୋର ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ା। ମୁଁ ତମ ପାଇଁ ଭିଡ଼ିଓ ବନେଇବି ବୋଲି କ'ଣ ଏଗୁଡ଼ା ଦେଖିଲି ଯେ ଖାଲି କ୍ରାଇମ୍ ଗୁଡ଼ା ଆଉଛି ଲୋ। ଏଇ ନିଶା ମହାରଣା ଆଉ ଏଇ ସାହୁ ଭାଉଜ ବି ଆଉଛନ୍ତି। କ'ଣ କହୁଛନ୍ତି ଟିକେ ଶୁଣ।
ସଡନଲି ବଢିଗଲା ସାଇଜ ବୋଲି ତ ସେଇଟା ଖସିଗଲା, ସେଇଟା ବି କଣ୍ଟ୍ରୋଭର୍ସି ହେଇଗଲା ସେକେଣ୍ଡ ଟାଇମ୍। ମୁଁ ବି ଜାଣିପାରିଲିନି କେମିତି ବଢିଗଲା ଅଟୋମେଟିକ। ଏଇ ଡେଇଁ ଡେଇଁକି ଯୋଉ ନାଚୁଛି, ଡେଇଁ ଡେଇଁକି ହଲି।
ଏକ୍ସରସାଇଜ କରୁଥିଲେ କି?
କି ମୁଁ? ନା ନା, ମୁଁ ଏକ୍ସରସାଇଜ କରେ।
ହଠାତ୍ ବଢିଗଲା କେମିତି?
ଦେଖ ଦେଖ, କେମିତିଆ ରିପୋର୍ଟର ଦେଖ ଆମ ଓଡ଼ିଶାର। ସେ କ'ଣ ପଚରା ହେଉଛି ନା, ଆପଣଙ୍କ ଏତେ ଗ୍ରୋଥ କେମିତି ହେଇଗଲା? ମାନେ ମାନିବାକୁ ପଡ଼ିବ, ମାନେ ଓଡ଼ିଶା ଲୋକ କ'ଣ ସେଇଆ ଜାଣିବାକୁ ଚାହୁଁଛନ୍ତି, ସାହୁ ଭାଉଜ ଏତେ ଜଲ୍ଦି ତାଙ୍କ ଗ୍ରୋଥ କେମିତି କରିଦେଲେ? ଆରେ ସ୍ୱାଭାବିକ କଥା, ମୁଁ ଏଇନା ତୁମ ପାଇଁ ଭିଡ଼ିଓ ବନାଉଛି, ମୁଁ ମୋ ମାଇକ୍ଟାକୁ ସଜେଇକି ରଖିବି ସବୁବେଳେ, ମୋ ଲାଇଟ୍ଟାକୁ କେମିତି ଭଲରେ ରଖିବି, ଆଉ ମୋ କ୍ୟାମେରା, ଫୋନ୍ କ୍ୟାମେରାଟାକୁ କେମିତି ଭଲରେ ରଖିବି, ଯେମିତିକି ମୁଁ ତୁମ ପାଖକୁ ଭିଡ଼ିଓ କରିକି ପଠାଇ ପାରିବି, ମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରିବି। ସେମିତି ସାହୁ ଭାଉଜ ଯେଉଁଟା ଦେଖେଇକି ପଇସା କମାଉଛନ୍ତି, ସେ ତ ତାକୁ ସାଇଜ୍ କରି ରଖିବେ ନା। ଆମର ଆକୁ ଖାଲି କାମ କୁହାଯାଏ, ଆଉ ସିଏ ଯେଉଁଟା କରୁଛନ୍ତି ତାକୁ ଧନ୍ଦା କୁହାଯାଏ। କିନ୍ତୁ ଦୁଇଟା ଯାକରେ ପରିଶ୍ରମ ଅଛି। ଗୋଟେ ହେଲା ଗୋଟେରେ ଝାଳ ବୁହାଇବାକୁ ପଡ଼େ, ଆଉ ଗୋଟେରେ ଇଜ୍ଜତ ସାରିବାକୁ ପଡ଼େ। ଆଉ ସାହୁ ଭାଉଜ କୋଉ କମ୍ କି? ତାଙ୍କ ଆନ୍ସରଟା ଟିକେ ଶୁଣ। ସେ ଯେଉଁ ପଚରା ହେଲା କେମିତି ଗ୍ରୋଥ, ତା ଗ୍ରୋଥର ରାଜ କ'ଣ, ସେ କହିବେ।
ଖାଦ୍ୟ ସେମିତି ଖିଆ ହେଲା।
ଖାଲି ଖାଦ୍ୟ ଖିଆ ହେଇଛି ନା ଆଉ କ'ଣ ବି ଖିଆ ହେଇଛି?
ଆମ ଭଳି ସାବିତ୍ରୀ ଦୁନିଆରେ କେହି ନଥିବେ। ଆମେ ବା ନ ହେଇକି ବି ଏଟା ଘଇତା ଆଉ ଦିଅର ମାନଙ୍କ ପାଇଁ କରୁଛି। ଆଉ ମୁଁ ବା ନ ହେଇକି ବି ସାରା ଓଡିଶାରେ ଯେତେ ଟୋକା ଅଛନ୍ତି, ତାଙ୍କର ଗୋଟେ ସତୀ ଗେହି ହେଉଛି ମାଇକିନା ହଉଛି।
ଏଇ ଦୁଇଟା ତ ଆଉ ବାହା ହେଇପାରିବେନି, ସିନ୍ଦୁର ଫିନ୍ଦୁର ଲଗେଇ କ୍ୟାମେରା ଆଗକୁ ପଳେଇ ଆଉଛନ୍ତି। ଆଉ ମାନେ ମନଟାକୁ ଖାଲି ବୁଝିବା ପାଇଁ। ଆଙ୍କୁ କିଏ ବାହା ହେବ କହୁନ? ଯିଏ ଆଙ୍କୁ ବାହା ହେବ, ପରଦିନ ସେ ଯଦି ମାର୍କେଟ ଫାର୍କେଟ ଯାଇଥିବ, କହିବ, ଭାଇ, ଆମେ ବା ପରଦିନ ଦେଖିଥିଲୁ ଭାଉଜକୁ ଷ୍ଟେଜ୍ ଉପରେ ସବୁ ମାନେ ଖୋଲି ଦେଇଥିଲେ, ତମେ ଯେ ଦେଖିଛ ଆମେ ବି ସେ ଦେଖିଛୁ। ପୁରା ଭାଉଜ ଏକ ନମ୍ବର। କ'ଣ ତମକୁ କିଏ ବାହା ହେବ କହିଲ? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ ରାଣୀ ପଣ୍ଡା ତ ଏବେ ଭଲ ହେଇଗଲେଣି। ସିଏ ଯେଉଁ ଯାହାକୁ ଭଲ ପାଉଥିଲେ, ସେ କ'ଣ ତାଙ୍କୁ ବାହା ହେଲେ? ଯାହା ବି ହେଲେ ମାନେ କର୍ମା is a beach, English କହିଦେଲି। ମାନେ କର୍ମ ତମର କେବେ ପିଛା ଛାଡ଼ିବନି। ଏଇ ଉଦ୍ଧତ ହେବା ଛାଡ଼ିଯିବ। ଗୋଟାଏ ଏଇ ଯେଉଁ ନିଶା ମହାରଣା ନିଜକୁ କହୁଛି ସନି ଲିଓନି, ଆଉ ଏ ସାହୁ ଭାଉଜ ଏବେ ନିଜକୁ କହିଲାଣି ସେ କୁଆଡ଼େ ରାକ୍ଷୀ ସାବନ୍ତ। ପୁରା ତା ଜିନିଷ ଦେଖେଇ ଦେଉଛି ମ।
ପୁରା ମାର୍କେଟ ଘାଣ୍ଟୁଛି। ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସନି ଲିଓନ୍, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ଓଡ଼ିଶାର ରାକ୍ଷୀ ସାବନ୍ତ 2।
କାହିଁକିନା ତାଙ୍କର ଫିଗର ଯୋଉ ସେକ୍ସି ଫିଗର, ସାହୁ ଭାଉଜର ଟିକେ ବୁମ୍ ସାଇଡ୍ କରୁନା, କିଛି ବି କମ୍ ନାହିଁ। ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଏଟା କହିବା କ'ଣ ଦରକାର ଥିଲା? ଏଟା ତ ଜଣାପଡ଼ୁଛି ବେଲଜ୍ଜା ବୋଲି, ଲାଜ ଶରମ କିଛି ନାହିଁ। ଆଉ ମାନେ ଲାଜ ଶରମ ଇଏରୁ ଗୋଟେ ହିଷ୍ଟ୍ରିଆ ଭିଡ଼ିଓ ମନେ ପଡ଼ିଲା। ଗୋଟେ ସ୍ତ୍ରୀ ଲୋକ ମାନେ ଏମିତି ତା ସାଙ୍ଗରେ ଖରାପ କାମ ହେଇଛି, ମାନେ ତାଙ୍କ ସାଙ୍ଗରେ ବଳାତ୍କାର ହେଇଛି, କିନ୍ତୁ ସିଏ ଯେମିତି ଖୋଲିକି ସେ କଥାଟାକୁ କହୁଛନ୍ତି, ମାନେ ପୋଲିସ ଏଫଆଇଆର୍ରେ ବି ଲୋକ ସେମିତି ଖୋଲିକି ଲେଖୁନଥିବେ ଏଇଆ ହେଇଛି ସେୟା ହେଇଛି ବୋଲି।
ତାପରେ ମୋତେ ସେ ଖଟ ତଳ ଆଡ଼କୁ ଟାଣି ନେଇକି, ତଳ ଆଡ଼ୁ ଟାଣି ନେଇ ମୋ ଦି ଗୋଡ଼କୁ ଟାଣି ନେଇ ମାଡ଼ି ବସି ମୋତେ ରେପ୍ କରିଦେଲା ପୁରାପୁରି। ମୋର ଚଡ଼ି ଫଡ଼ି ଚିରିକି ମୋତେ ପୁରା ରେପ୍ କରିଦେଲା ପୁରା।
ମୁଁ ଦୁଃଖ କରିବି ନା ମାନେ କ'ଣ କରିବି ମୁଁ ଜାଣିପାରୁନି। ଏ ସ୍ତ୍ରୀ ଲୋକଟା ଯେମିତି କହୁଛି ମୋତେ, ମାନେ ଦୁଃଖରେ କହୁଛି ନା ହିଟ୍ ହେଇକି କହୁଛି ମୁଁ ଜାଣିପାରୁନି। ମୋ ଚଢ଼ି ଚିରିଦେଲା। ଆରେ ଚଢ଼ି ଚିରିଦେଲା କ'ଣ? ମାନେ ନର୍ମାଲି ବି ତ କହି ହେଇଥାନ୍ତା କି ନହେଲେ ଏଇଟା ମିଡ଼ିଆ ଭାଇମାନଙ୍କ କାମ ହେଇଥିବ। ସେ ନର୍ମାଲି କହିଥିବେ ମୋ ସାଙ୍ଗରେ ଏମିତି ଦୁଷ୍କର୍ମ କଲା କି କ'ଣ, ଏ ମିଡ଼ିଆ ବାଲା କହିଥିବେ ନା ଏଇଟା ହେଉନାହିଁ, ଓଡ଼ିଶା ଲୋକ ଜାଣିବା ଦରକାର ତୁମ ସାଙ୍ଗରେ କ'ଣ ହେଇଛି, ପୁରା ଖୋଲିକି କୁହ। ମାନେ ତମ ତାହେଲେ ବୋଧେ ମିଛ କହୁଛ ଆଉ ତାହେଲେ ସ୍ତ୍ରୀ ଲୋକଟାକୁ କଷ୍ଟ ହେଇଯିବ ବୋଧେ, ସେ ପୁରା ଖୋଲିକି କହିଛନ୍ତି। ଆଉ ଆରେ ଏମିତି କିଏ ମୋତେ ବୁଦା ଭିତରୁ ଟାଣିନେଲା, ମୋ ଚଢ଼ି ଚିରିଦେଲା। ଆରେ ଚଢ଼ି ଏ ଶଳା କି ହାରାମି ଲୋକ ସବୁ। ମାନେ ଭିଡ଼ିଓ ଭାଇରାଲ ହେବା ପାଇଁ ଏଇ ଯେଉଁ ମିଡ଼ିଆ କିଛି ବି କରିପାରେ। ଉପରେ ସବୁ ଏମିତିଆ କ୍ୟାପସନ୍ ଲେଖା ହେଉଛି, ପ୍ରଧାନ ଶିକ୍ଷକ ଡାକି ପେଟକୁ କିସ୍ କଲେ। ଭିଡ଼ିଓଟା ଦେଖିବା।
ଘଟଣା ଏଇକି ମୁଁ ସ୍କୁଲ ଯାଇଥିଲି, ଯେଉଁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି। ମୋ ହାତକୁ ଧରାଧରି କରିକି ମୋ ଅଣ୍ଟାରେ ହାତ ମାରିଛନ୍ତି, ମୋତେ କୁଣ୍ଢା କୁଣ୍ଡି କରିକି ମୋ ଗାଲକୁ କିସ୍ ଦେଇଥିଲେ ସାର୍। ମୁଁ ସେଦିନ ଆମ କ୍ଲାସ୍ରେ ବସିଥିଲି, ମର୍ଣ୍ଣିଂ ସ୍କୁଲ ଏବେ ଚାଲିଛି, ମୁଁ ସେଦିନ ଟିକେ ଶୀଘ୍ର ପଳେଇଥିଲି।
ପଳେଇଥିଲି। ଯଦି ମୁଁ କ୍ଲାସ୍ରେ ବସିଥିଲି, ମୋତେ ସାର୍ ଡାକିଲେ କି ଆଉ ବୈଷ୍ଣବୀ, ଟିକେ ଆସିଲୁ, ଗଡରେଜଟା ଖୋଲିଦେବୁ। ମୁଁ ଯାଇଥିଲି, ସାର୍ ମୋତେ ଏଇଆ କରିଛନ୍ତି। ଆଉ ତାପରେ ସାର୍ ତାଙ୍କର ଆସିକି ହାତକୁ ଧରିକି ଅଣ୍ଟାରେ ହାତ ଫାତ ମାରିକି କୁଣ୍ଢେଇକି କିସ୍ କରିଥିଲେ ଗାଲକୁ।
ତମେ ଏବେ ପୁରା ଭିଡ଼ିଓଟା ଦେଖିଲ। ଭିଡ଼ିଓ ଭିତରେ ତ ଝିଅଟା କେଉଁଠି କହିନି ପ୍ରଧାନ ଶିକ୍ଷକ ଜାକିକି ପେଟକୁ କିସ୍ କଲେ। ପ୍ରଧାନ ଶିକ୍ଷକ ତାଙ୍କର ଯେଉଁ କିସ୍ କରିବାକୁ ଇଚ୍ଛା ଥିବ ତାଙ୍କ ପେଟକୁ, କିନ୍ତୁ ସେ ଅଲଗା ଜାଗାରୁ ଆରମ୍ଭ କରିଛନ୍ତି। କିନ୍ତୁ ଏ ମିଡ଼ିଆ ବାଲା ସେ ଝିଅଟା ତ କହିନି କେଉଁଠି ତାକୁ ପେଟକୁ କିସ୍ କଲେ କି କେଉଁଠି କିସ୍ କଲେ, ମାନେ କେଉଁଠି ଯେଉଁ କ'ଣ ଓଠକୁ ନା ମୁଣ୍ଡକୁ, କ'ଣ ଓଠକୁ କିସ୍ କରିବାକୁ ଚେଷ୍ଟା କଲେ ନା କ'ଣ ନା ଗାଲକୁ କିସ୍ କଲେ। ଇଏ ଦେଖିଲା ବେଳକୁ କହି ଲେଖିଦେଇଛନ୍ତି ନା ପେଟକୁ କିସ୍ କଲେ। ହଉ ମୋ ପ୍ରିୟ ଦର୍ଶକ ବନ୍ଧୁ, ତମ ଅପେକ୍ଷାର ଅନ୍ତ ଘଟେଇ ସେଇ ଭିଡ଼ିଓଟା ମୁଁ ତୁମକୁ ଦେଖେଇବି ଏବେ, ଯେଉଁଥିରେ କି ଗୋଟେ ଦଶମ ଛୁଆ ତାଙ୍କ ଟିଚରକୁ ପ୍ରେଗନେଣ୍ଟ କରିଦେଇଛି। ଆମେ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଗେ ଭିଡ଼ିଓଟା ଦେଖିଦେବା।
ଛି ଛି ଛି, କଳିଯୁଗର ଘୋର ଲଜ୍ଜା। ଦିଦିଙ୍କ ପେଟରେ ବଢୁଛି 5 ମାସର ଛୁଆ। ଦଶମ ଶ୍ରେଣୀ ଟୋକା ସହ ଲୀଳା କରି ଦିଦି ହେଇଗଲେ ଗର୍ଭବତୀ। କଳିଯୁଗ, ଏ ଘୋର କଳିଯୁଗ। ଦିଦିଙ୍କୁ ରୋମାଞ୍ଚ କରିବାକୁ ଆଉ କେହି ମିଳିଲେ ନାହିଁ। ଶେଷରେ ଦଶମ ଶ୍ରେଣୀ ଛାତ୍ରଙ୍କ ସହ ଆରମ୍ଭ କଲେ ରାସଲୀଳା। ଆଉ ଦିଦି ଦଶମ ଶ୍ରେଣୀ ଛାତ୍ର ସହ ଶାରୀରିକ ସମ୍ପର୍କ ରଖି ପେଟରେ ଏବେ ଛୁଆ ଧରି ବୁଲୁଛନ୍ତି। 5 ମାସର ଛୁଆ ବଢୁଛି ଦିଦିଙ୍କ ପେଟରେ।
ଦେଖୁଛ ତ, ଆମ ମନ ଯେତିକି ଦୁଃଖ, ନ୍ୟୁଜ୍ ରିପୋର୍ଟର ମନ ବି ସେତିକି ଦୁଃଖ। ସିଏ ବି ଗୋଟେ ଟୋକା ନା, ମାନେ ଦଶମ ଶ୍ରେଣୀ ପିଲା ଦିଦି ତାର ଜିନିଷ ମାନେ ସରି, ତା ଛୁଆର ତମେ ମା ହେଇପାଇଲ। ଏଇ 24, 25, 26 ବର୍ଷର ଛୁଆ ସବୁ ବିନା ଗର୍ଲଫ୍ରେଣ୍ଡରେ ବୁଲୁଛନ୍ତି, ସେମାନେ ଟିକେ ବାପା ହେବା ସୁଖ ପାଇପାରିଲେନି। ଏ ପ୍ରଭୁ! ହଉ ଛାଡ଼, ଯେ ଯେତେ ତ ଶୋଧିବା କଥା ସେ ନ୍ୟୁଜ୍ ରିପୋର୍ଟର ଶୋଧି ସାରିଲାଣି। ଦିଦି ରାସଲୀଳା କଲେ ଛୋଟ ପିଲାର। ଛାଡ଼ ଛାଡ଼, ଆଉ ଆମେ କ'ଣ ଶୋଧିବା? ଆଉ କିଛି କହିହେବନି। ଆଉ କ'ଣ, ଆମ ଭାଗ୍ୟ ତ ଖରାପ, ଆମର ଗର୍ଲଫ୍ରେଣ୍ଡ ନାହିଁ ନାହିଁ, ଆଉ କ'ଣ କରିପାରିବା ଆମେ? ଟ୍ରାଏ କରିବା, ଚେଷ୍ଟା କରିବା ଆଉ ଆଗକୁ ବଢ଼ିବା। ଯାଅ ଯାଅ, ମେସେଜ୍ କର, ଯେଉଁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଯେଉଁଥିରେ ପାରୁଛ ମେସେଜ୍ କର। ଭଗବାନଙ୍କ ଦୟାରୁ କିଏ ପଟିଗଲେ ପଠିଯିବ। ହଉ, ଠିକ୍ ଅଛି। କିନ୍ତୁ ଏତେ ସବୁ ନେଗେଟିଭ୍ ଜିନିଷ ମୁଁ ତୁମ ପାଇଁ ଖୋଜିଲି, ଦେଖିଲି, କିନ୍ତୁ ତଥାପି
मेरे अंदर आज एक मतलब अलग से ही एनर्जी सुबह से आ रही है।
ମୁଁ ଏତେ ସବୁ ନେଗେଟିଭ୍ ଭିଡ଼ିଓ ଦେଖିଲି, ମୋ ମୁଣ୍ଡଟା ପୁରା ଟିଣ ହେଇଗଲା। ଏତେ ସବୁ କଷ୍ଟର ଫଳ କ'ଣ? ତମମାନଙ୍କର ହସ। ତମ ସେ ହସଟା ମୋତେ ଭଲ ଲାଗେ। ଆଉ ମୋ ପାଇଁ ଫଳଟା କ'ଣ ତମର ରହିବା ଦରକାର ନା ସବସ୍କ୍ରାଇବ୍। ତମେ ତ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ, ସାଙ୍ଗେ ସାଙ୍ଗେ କରିଦିଅ। 26,000 ତ କରିସାରିଲଣି, ସାଙ୍ଗେ ସାଙ୍ଗେ 30,000 କରିଦିଅ। ମୁଁ ତ କହୁଛି ଏଇ ଭିଡ଼ିଓରେ କରିଦିଅ 30,000। ତୁମ ସାଙ୍ଗମାନଙ୍କୁ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଭିଡ଼ିଓଟା ଯାହାକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।